ସଭାପତି ମହିମା ମିଶ୍ରଙ୍କର ଘର ଏବଂ ଅଫିସରେ ସିବିଆଇ ରେଡ୍। ପାରାଦୀପ ଓଏସ୍ଏଲ୍ ଅଫିସରେ ଚଢ଼ାଉ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗତକାଲି ମହିମାଙ୍କୁ 6 ଏବଂ ପୁଅକୁ 3.5 ଘଣ୍ଟା ଜେରା କରି ଛାଡ଼ିଥିଲା ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ସାମ୍ନାକୁ ଆସୁଛି 25 ଲକ୍ଷର ଲାଞ୍ଚ କାରବାର। ଦରଦାମ ବୃଦ୍ଧି ଏବଂ ଜିଏସ୍ଟି ସ୍ଲାବକୁ ନେଇ କଂଗ୍ରେସର ବିରୋଧ। ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ଦଳ, ଘେରିବ ରାଜଭବନ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସରକାରୀ ଚାକିରି ପଦବୀ ପୂରଣ ନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ପେଲୋସିଙ୍କ ତାଇୱାନ ଗସ୍ତ ପରଠୁ ରକ୍ତଚାପ ଚବାଉଛି ଚୀନ। ତାଇୱାନ ଉପକୂଳରେ କ୍ଷେପଣାସ୍ତ୍ର ମାଡ଼ ସହ ଜୋରଦାର ସମରାଭ୍ୟାସ ଚଳାଇଛି ପିଏଲ୍ଏ। ତୀକ୍ଷ୍ଣ ନଜର ରଖିଛି ତାଇୱାନ। ଚୀନକୁ ଜବାବ ଦେବାକୁ ଫିଲିପାଇନ୍ସ ପଟୁ ଆମେରିକାର ତୟାରୀ। ଦେଶ ପାଳୁଛି ତ୍ରିରଙ୍ଗା ମହାପର୍ବ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ପରେ ତ୍ରିରଙ୍ଗାମୟ ହେଲାଣି ଗାନ୍ଧୀ ସହର। ସ୍ୱାଧୀନତା ସଂଗ୍ରାମୀଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ପାଇଁ ସଜବାଜ ହେଲେଣି ଦେଶବାସୀ। ଦେଖିବା ତ୍ରିରଙ୍ଗାକୁ ନେଇ କିଛି ଜଣା ଅଜଣା କଥା। ମାଓ ନେତା ପାଲଟିଲେ ଚାଷୀ ନେତା। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଉଦାହରଣ ସାଜିଲେ ଶୁକଦେବ। କାଲିମେଳା ଲ୍ୟାମ୍ପ ସଭାପତି ଭାବରେ ନିର୍ବାଚିତ ପରେ ବଢ଼ିଲା ଦାୟିତ୍ୱ। ଚାଷୀଙ୍କର ସମସ୍ୟା ଦୂର ପାଇଁ ଏବେ କରୁଛନ୍ତି ଲଢ଼େଇ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ। ପୁରୁଷ ହେଭିୱେଟ୍ ପାରା ପାୱାର ଲିଫ୍ଟ ଇଭେଣ୍ଟରେ ସ୍ୱର୍ଣ୍ଣ ଆଣିଲେ ସୁଧୀର। ଆଥଲେଟିକ୍ସରେ ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ ପଦକ ପକ୍କା କଲେ ବକ୍ସର ଅମିତ ପାଙ୍ଗଲ, ସାଗର ଅହଲୱାଟ, ଜସ୍ମିର ଲମ୍ବୋରିଆ ଏବଂ ରୋହିତ ଟୋକସ। ସେପଟେ ବେଲ୍କୁ ହରାଇ ସେମିରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଦଳ। ଏବଂ ଧୁ ଧୁ ଖରାରୁ ଆଶ୍ୱସ୍ତି। ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ସୃଷ୍ଟି ଲଘୁଚାପ ଯୋଗୁଁ ଭିଜିଲା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା। 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।